ନମସ୍କାର ଦର୍ଶକ ବନ୍ଧୁ, ନିକଟରେ ଚାଲିଥିବା ବିଧାନସଭା ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ ହେଇଛି ଏବଂ ଏ ଅତିରିକ୍ତ ବଜେଟ୍ରେ ଯଦି ଆପଣ ଦେଖିବେ, ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ତା ପାଇଁ 1302 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତି, ତାହେଲେ 862 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏ ବଜେଟ୍ରେ ଯେଉଁ, ଏଇ ଅତିରିକ୍ତ ବଜେଟ୍ରେ ଯେଉଁ ବ୍ୟୟବରାଦ କରାଯାଇଛି, ଯେଉଁ ନୂଆ ଓଡ଼ିଶା ବା ନବୀନ ଓଡ଼ିଶାକୁ ତିଆରି କରିବା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତି ପର୍ବ କିଭଳି ଚାଲିଛି ତାର କିଛି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବି। ଅଧିକ ଦୂରକୁ ଯିବା ଦରକାର ନାହିଁ, ଅଧିକ କିଛି ଭାବିବା ଦରକାର ନାହିଁ, ମାତ୍ର ଚାରୋଟି ଚିତ୍ର ମୁଁ ଆପଣଙ୍କ ପାଖରେ ରଖିବି। ଏ ଚାରୋଟି ଚିତ୍ର କ'ଣ ବୟାନ କରୁଛି, ନୂଆ ଓଡ଼ିଶାର ସ୍ୱରୂପ କ'ଣ ହେବାକୁ ଯାଉଛି, ନୂଆ ଓଡ଼ିଶା ବା ନବୀନ ଓଡ଼ିଶାରେ ଲୋକମାନେ ସୁସ୍ଥ ଅଛନ୍ତି କି ନାହିଁ, ସୁସ୍ଥ ରହିବେ କି ନାହିଁ, ସୁଖୀ ରହିବେ କି ନାହିଁ, ଖୁସି ରହିବେ କି ନାହିଁ, ଏ ସଂଜ୍ଞା ଆପଣ ନିରୂପଣ କରିବେ। ପ୍ରଥମେ ନଜର ପକାଇବା ଗୋଟିଏ କଳାହାଣ୍ଡିରୁ ଗୋଟିଏ ଖବର କିଛି ଗଣମାଧ୍ୟମରେ ଆସିଛି। ଏ ଖବର ହୁଏତ ଆପଣ ଦେଖିଥାଇ ବି ପାରନ୍ତି। ଗୋଟିଏ ଉଛୁଳା ନଈରେ ଖଟିଆରେ ଜଣେ ରୋଗାକ୍ରାନ୍ତ ମହିଳାଙ୍କୁ ବୋହିକି ନେଉଛନ୍ତି କିଛି ଲୋକ। ଆପଣ ଭାବିବେ ଇଏ କିଛି ନୂଆ କଥା ନୁହେଁ, ଅନେକ ବାର ଏ ପ୍ରକାର ଖବର ଖବରକାଗଜରେ ଆପଣ ପଢ଼ୁଥିବେ, କିଛି ଟେଲିଭିଜନରେ ମଧ୍ୟ ଆପଣ ଦେଖୁଥିବେ। କିନ୍ତୁ ଏ ଚିତ୍ରଟି କାହିଁକି କିଛି ଅଲଗା ସଂକେତ ଦେଉଛି, ତାକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କଳାହାଣ୍ଡି ଥୁଆମୂଳ ରାମପୁରର ଗୋଟିଏ ଗାଁ, ଯେଉଁ ଗାଁରେ ଜଣେ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ, ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଅର୍ଥାତ୍ ସେ ଗାଁଟି ସଡ଼କ ପଥରେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇକି ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁଥିପାଇଁ ସବୁକିଛି ବ୍ୟବସ୍ଥା ବା ପ୍ରାବିଧାନ କରାଯାଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରଣ ହେଉଛି ବୋଲି କୁହାଯାଉଛି ଏବଂ ଆପଣଙ୍କୁ ବୁଝିବା ପାଇଁ ବାଧ୍ୟ କରାଯାଉଛି, ସେଇଠି ଜଣେ ମହିଳା ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହେବା ପରେ ଚିକିତ୍ସା ପାଇବା ପାଇଁ ତାଙ୍କୁ ଉଛୁଳା ନଈରେ ଖଟିଆରେ ବୋହି ବୋହି କିଛି ଲୋକ ନେଉଛନ୍ତି। ଏ ଦୃଶ୍ୟଟିକୁ ଟିକେ ଭଲ ଭାବେ ଦେଖନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ। ଇଏ କଳାହାଣ୍ଡିର ଗୋଟିଏ ଦୃଶ୍ୟ। ଆଉ ଗୋଟିଏ ଖବର ମଧ୍ୟ ଆପଣଙ୍କ ନଜରକୁ ଆଣିବି। ଇଏ ମଧ୍ୟ ଗୋଟିଏ ପ୍ରତିଷ୍ଠିତ ଖବରକାଗଜରେ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଥିଲା ଯେ କଟକର ଶିଶୁ ଭବନ। ମୁଁ କଳାହାଣ୍ଡିର ଗୋଟିଏ ଚିତ୍ର ଦେଖେଇଲି, ଦ୍ୱିତୀୟ ଚିତ୍ରଟି ହେଉଛି କଟକର ଶିଶୁ ଭବନ, ଯେଉଁଠି ଗୋଟିଏ ଦିନକୁ ଦିନରେ 6 ଜଣ ଶିଶୁଙ୍କର ମୃତ୍ୟୁ ହେଉଛି ଏବଂ 20 ମାସ ଭିତରେ ପାଖାପାଖି 3500 ଶିଶୁଙ୍କର ଜୀବନ ଯାଇଛି। ଗୋଟିଏ ଷ୍ଟାଟିଷ୍ଟିକ୍ସକୁ ଏଠି ରଖାଯାଇଛି ଏଇ ଖବରଟିରେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ପଟେ ରୋଗାକ୍ରାନ୍ତ ମହିଳାଙ୍କର ଗୋଟିଏ ଦୃଶ୍ୟ, ଆଉ ଗୋଟିଏ ପଟେ ପ୍ରତିଦିନ ପ୍ରାଣ ହରାଉଥିବା ଶିଶୁଙ୍କ ସମ୍ପର୍କିତ ଖବର, ପୁଣି କଟକରେ ଶିଶୁ ଭବନ ଭଳି ପ୍ରତିଷ୍ଠିତ ଏକ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ। ଇଏ ଦ୍ୱିତୀୟ ଚିତ୍ର। ତୃତୀୟ ଚିତ୍ରଟି ଆପଣଙ୍କ ନଜରକୁ ଆଣିବି। ଇଏ ମଧ୍ୟ ସେଇ ପଶ୍ଚିମର ବା ପଶ୍ଚିମ ଓଡ଼ିଶାର ଗୋଟିଏ ଘଟଣା, ବଲାଙ୍ଗୀରର ଘଟଣା, ଯେଉଁଠି ଜଣେ ପ୍ରସୂତିଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଆମ୍ବୁଲାନ୍ସ ଗଲା ନାହିଁ। ତେଣୁ ଏ ଶୀର୍ଷକଟି ରହିଥିଲା ଯେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ପ୍ରସୂତି ଜଣକ ରାସ୍ତା କଡ଼ରେ ଛୁଆଟିଏ ଜନ୍ମ ଦେଇଛନ୍ତି, ଦୁଇଟି ଶିଶୁଙ୍କୁ ସେ ଜନ୍ମ ଦେଇଛନ୍ତି। ଭାବନ୍ତୁ ଯେ ରାସ୍ତା କଡ଼ରେ ଜଣେ ପ୍ରସୂତି ମହିଳା ଶିଶୁ ଜନ୍ମ ଦେବା ଏବଂ ଆମ୍ବୁଲାନ୍ସ ତାଙ୍କ ପାଖରେ ନ ପହଞ୍ଚିବା, ଇଏ ବଲାଙ୍ଗୀରର ଘଟଣା କ'ଣ ବୟାନ କରୁଛି। ସେଇଭଳି ଚତୁର୍ଥ ଚିତ୍ରଟି ଆପଣଙ୍କ ପାଖକୁ ଆଣିବି। ଇଏ ଉପକୂଳ ଓଡ଼ିଶାର ଚିତ୍ର, କେନ୍ଦ୍ରାପଡ଼ାର ଜିଲ୍ଲା ହସ୍ପିଟାଲର ଗୋଟିଏ ହୃଦୟ ବିଦାରକ କାହାଣୀ ଏବଂ ଏଥିରେ ଯିଏ ଜଣେ ହେପାଟାଇଟିସ୍ ବି ରୋଗରେ ପୀଡ଼ିତ ହେଇଥିବା ଯୁବକ, ଯିଏ ଆକୁଳ କଣ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରୁଛନ୍ତି, ଯାହାର ଏ ଖବରର ଶୀର୍ଷକ ଯାହା ରହିଛି ଯେ ଆଉ ସହିପାରୁନି, ମୋତେ ମାରିଦିଅ। କାହିଁକି ଆବଶ୍ୟକୀୟ ଚିକିତ୍ସା ତାଙ୍କୁ ମିଳୁନାହିଁ, ଆଟେଣ୍ଡାଣ୍ଟ ନାହାନ୍ତି ଏବଂ ଯେଉଁ ରୋଗରେ ସେ ପୀଡ଼ିତ ସେ ରୋଗର ଉପଶମ ପାଇଁ ଯେଉଁ ବ୍ୟବସ୍ଥାଟି ରହିବା କଥା ତାହା କେନ୍ଦ୍ରାପଡ଼ା ଭଳି ଗୋଟିଏ ଜିଲ୍ଲାରେ ଏବଂ ଜିଲ୍ଲା ହସ୍ପିଟାଲରେ ଆଭେଲେବୁଲ୍ ହୋଇପାରୁନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ପଡ଼ୁଛି ଏହି ରୋଗୀ ଜଣକୁ। ଏଥିରୁ ଆପଣ ଚିନ୍ତା କରନ୍ତୁ, ଯଦି କେନ୍ଦ୍ରାପଡ଼ାର ଜିଲ୍ଲା ହସ୍ପିଟାଲରେ ହେପାଟାଇଟିସ୍ ବି କୁ ଟ୍ରିଟମେଣ୍ଟ କରିବା ପାଇଁ ଆବଶ୍ୟକୀୟ ସୁବିଧା ନାହିଁ, ଏ କଥାକୁ ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସେ ସ୍ୱୀକାର କରିବା ସହିତ ରୋଗୀକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଉଥିବା କଥା ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଜିଲ୍ଲା ହସ୍ପିଟାଲର ଇଏ କେଉଁ ଚିତ୍ରକୁ ବୟାନ କରୁଛି। ଏ ଯେଉଁ ଚାରୋଟି ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଲି, ଗୋଟିଏ କଳାହାଣ୍ଡିର ଦୃଶ୍ୟ ଆପଣ ଦେଖିଲେ ଯେ ବଢ଼ନ୍ତା ନଈରେ କିଭଳି ଭାବରେ ଜୀବନ ବଞ୍ଚାଇବା ପାଇଁ ଜଣେ ମହିଳାଙ୍କୁ ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ୁଛି। ଦ୍ୱିତୀୟ ଚିତ୍ରଟି ଆପଣଙ୍କୁ ଦେଖେଇଲି କଟକର ଶିଶୁ ଭବନର କଥା, ପ୍ରତିଦିନ 6 ଜଣ ଶିଶୁ ଯେଉଁଠି ମୃତ୍ୟୁବରଣ କରୁଛନ୍ତି। ତୃତୀୟଟି ଦେଖେଇଲି ବଲାଙ୍ଗୀରର କଥା, ଆମ୍ବୁଲାନ୍ସ ଅଭାବରୁ ବା ଆମ୍ବୁଲାନ୍ସ ନ ପହଞ୍ଚିବାରୁ ପ୍ରସୂତିଙ୍କୁ ରାସ୍ତା ପାଖରେ ଶିଶୁ ଜନ୍ମ ଦେବାକୁ ପଡ଼ୁଛି। ଏବଂ ଚତୁର୍ଥ କଥାଟି କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟର କଥା ଆପଣ ଦେଖିଲେ, ଜଣେ ଆକୁଳ କଣ୍ଠରେ ନିବେଦନ କରୁଛନ୍ତି, ତାଙ୍କୁ ଚିକିତ୍ସା ଦରକାର, ଆଉ ସେ ସହି ପାରୁନାହାନ୍ତି, ତାଙ୍କୁ ମାରିଦିଅ ବୋଲି ସେ କହୁଛନ୍ତି। ଏ ଚାରୋଟି ଚିତ୍ରକୁ ଆପଣ ଟିକେ ମନରେ ରଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପରିଶେଷରେ ଆପଣ ଭାବନ୍ତୁ ଯେ ଏ ଚାରୋଟି ଚିତ୍ର କ'ଣ ବୟାନ କରୁଛି, କେଉଁ ଦିଗକୁ ଇଏ ସୂଚିତ କରୁଛି। ବିଧାନସଭାରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଅଣାଯାଇଥିବା ବଜେଟ୍ର ପରିମାଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତୁଳନୀୟ ପରିବର୍ତ୍ତନକୁ ନେଇକି ଯେଉଁ ସରକାରୀ ବିଜ୍ଞାପନ, ରୂପାନ୍ତରଣ ଏବଂ ଧାର୍ଯ୍ୟ ଲକ୍ଷ୍ୟକୁ ନେଇକି ରାଜ୍ୟ ସରକାର ପୃଷ୍ଠା ପୃଷ୍ଠା ବିଜ୍ଞାପନ ଯେଉଁ ଦେଉଛନ୍ତି ବିଭିନ୍ନ ଖବରକାଗଜରେ, ତାକୁ ବି ଆପଣ ଟିକେ ତୁଳନା କରନ୍ତୁ ଏ ଚାରୋଟି ଦୃଶ୍ୟ ସହିତ ଏବଂ କାହାକୁ ନେଇକି ଓଡ଼ିଶା ସୁସ୍ଥ ଅଛି ବୋଲି କୁହାଯିବ, ଓଡ଼ିଶା ଖୁସି ଅଛି ବୋଲି କୁହାଯିବ, ଆପଣ ଭାବନ୍ତୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଲୋଗାନ ଯାହା ଓଡ଼ିଶା ସରକାରଙ୍କର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବୋଲି କୁହାଯାଏ ଯେ ପ୍ରତିଟି ଜୀବନ ମୂଲ୍ୟବାନ। ଆପଣ ବିଭିନ୍ନ ବିଜ୍ଞାପନରେ ଯଦି ୟାକୁ ଲକ୍ଷ୍ୟ କରିଥିବେ, ଏ ସ୍ଲୋଗାନଟି ନିଶ୍ଚିତ ଭାବରେ ଥିବ, ପ୍ରତିଟି ଜୀବନ ମୂଲ୍ୟବାନ। ଯଦି ଏ ସ୍ଲୋଗାନରେ ସରକାର ବିଶ୍ୱାସ କରୁଛନ୍ତି, ପ୍ରଶାସନ ବିଶ୍ୱାସ କରୁଛି, ତାହେଲେ ଯେଉଁ ଚାରୋଟି ଚିତ୍ର ଆପଣଙ୍କ ପାଖରେ ରଖିଲି, ଏଠି ଯେଉଁମାନେ ସଂଘର୍ଷ କରୁଛନ୍ତି ଜୀବନକୁ ବଞ୍ଚେଇବା ପାଇଁ, ସେ ଜୀବନର ମୂଲ୍ୟ କ'ଣ, ସେ ଜୀବନର ମୂଲ୍ୟ କେତେ? ଏବଂ ପରିଶେଷରେ ଏଇ ଚାରୋଟି ଚିତ୍ର ଏବଂ ସରକାରୀ ବ୍ୟୟବରାଦ, ସରକାରଙ୍କର ବଜେଟ୍, ସରକାରଙ୍କର ନୂଆ ଓଡ଼ିଶା ବା ନବୀନ ଓଡ଼ିଶା ଗଠନ କରିବାର ସ୍ୱପ୍ନ ବା ପ୍ରତିଶ୍ରୁତି, ଏ ସବୁଗୁଡ଼ିକୁ ଯଦି ଆପଣ ତୁଳନା କରିବାକୁ ଚାହାନ୍ତି ଏ ଚାରୋଟି ଚିତ୍ର ସହିତ, ତାହେଲେ ଆପଣ ଭାବନ୍ତୁ ଯେ ସତରେ ନୂଆ ଓଡ଼ିଶାର ଚିତ୍ର କ'ଣ ହେବ, ନବୀନ ଓଡ଼ିଶାର ଅବସ୍ଥା କିଭଳି ରହିବ। ଏବଂ ଆଜି ଦିନରେ ଏଇ ଚାରୋଟି ଚିତ୍ର ଦେଖିବା ପରେ କେହି ବି କହିପାରିବ କି ଯେ ଓଡ଼ିଶା ସୁସ୍ଥ ଅଛି, ଓଡ଼ିଶା ସୁଖୀ ଅଛି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।